କ୍ରାନ୍ତି ଦିବସରେ ପ୍ରତିବାଦ, କୃଷକଙ୍କ ସ୍ୱାର୍ଥ ପାଇଁ ରାସ୍ତାକୁ ଓଲ୍ହାଇଲା କଂଗ୍ରେସ। ଓଡ଼ିଶାର କୃଷକମାନଙ୍କ ସମସ୍ୟାକୁ ନେଇ ସବୁବେଳେ ପ୍ରତିବାଦର ସ୍ୱର ଉଠାଇଥିବା କଂଗ୍ରେସ ଆଜି ପୁଣି ଥରେ କୃଷକଙ୍କ ପାଇଁ ଉଠାଇଛି ପ୍ରତିବାଦର ସ୍ୱର। 9 ଅଗଷ୍ଟ କ୍ରାନ୍ତି ଦିବସରେ କଂଗ୍ରେସ ଏହି ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି, ଯାହାର ଶୁଭାରମ୍ଭ ପୁରୀ ଜିଲ୍ଲା ଗୋପ ବ୍ଲକରୁ ହୋଇଥିବା ବେଳେ ଆଗାମୀ ଦିନରେ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହା ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାରେ ଚାଲିବ। ରାଜ୍ୟର 314ଟି ବ୍ଲକରେ ଆଗାମୀ ଦିନରେ କୃଷକମାନଙ୍କ ସ୍ୱର ହୋଇ କଂଗ୍ରେସ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବା ସହ ବ୍ଲକ ସ୍ତରରୁ କୃଷି ଓ କୃଷକଙ୍କ ବାସ୍ତବ ସ୍ଥିତିର ସମୀକ୍ଷା କରିବା ନେଇ କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।